ବିଦର ଛାତି। ପରସ ରାତି ତୁମକୁ ସାଥୀ ପାଖରେ ପାହିଛି। ମାରେ ବିଜୁଳି ଲାଗୁଛି ଡର ବିଦର ଛାତି। ସାଥୀ, ଓଠରେ ଦିଆ ଚୁମ୍ବନ, ଦେହରେ ମୋର କମ୍ପନ, ଶୀତୁଆ ଏହି ଦେହରେ ବୋଲି ହେ ଦେଇ କୁସୁମ ତୁମ।
ପ୍ରିୟା।
ଓଠରେ ଦିଆ ଚୁମ୍ବନ, ଦେହରେ ମୋର କମ୍ପନ, ଶୀତୁଆ ଏହି ଦେହରେ ବୋଲି ହେ ଦେଇ କୁସୁମ, ତୁମ ପରଶ ପାଇ ହରଷ ତୁମକୁ ଚାହୁଁଛି। ପରଶ ରାତି ତୁମକୁ ସାଥୀ ପାଖରେ ପାହିଛି। ମାରେ ବିଜୁଳି ଲାଗୁଛି ଡର ଭିଡ଼ିଧର ଛାତି। ସାଥୀ,
ପ୍ରିୟା।
ମୁଁ ନା ଆଉ ଚାଲିପାରିବିନି, କାହିଁକି ନା ମତେ ଭାରି ଶୋଷ ହେଲାଣି।
ତାହେଲେ ସାଥୀ, ତୁମେ ଏ ବୃକ୍ଷ ମୂଳରେ ବସି ପଡ଼, ମୁଁ ତୁମ ପାଇଁ ଯାଉଛି ଜଳ ଆଣି।
ହୁଁ। ଠିକ ଅଛି ସାଥୀ।
ତାହେଲେ ମୁଁ ଆସୁଛି ପ୍ରିୟା।
ତମେ ଫେରି ଆସିବ ନା?
ହଁ।
ଠିକ ଅଛି, ଯାଅ।
ତାହେଲେ ମୁଁ ଆସୁଛି।
ଅର୍ଚ୍ଚନା, ଏ ଅର୍ଚ୍ଚନା, ଶୁଣିପାରୁଛ?
କି?
ଆରେ ତୁମେ କଣ କରୁଛ?
ଭାଇ, ତମେ?
ଆରେ ହଁ, ମୁଁ ହେଲି। ତୁମେ ଏଠାରେ କଣ କରୁଛ?
ଭାଇ, ଜାଣିଛ ନା, ମୋ ପ୍ରିୟା ମୋ ପାଇଁ ଜଳ ନେବାକୁ ଯାଇଛନ୍ତି, ତେଣୁକରି ମୁଁ ଏଠି ବିଶ୍ରାମ କରୁଥିଲି ଭାଇ।
ହଁ।
ଏ ଅର୍ଚ୍ଚନା।
ହଁ।
ସତରେ ମୁଁ ତୁମକୁ ବହୁ ଦିନରୁ ଗୋଟିଏ କଥା କହିବି ବୋଲି ଭାବୁଛି।
ଗୋଟେ କଥା କହିବ ବୋଲି ଭାବୁଛ?
ହଁ, କହିବି।
ହେଲେ ଭାଇ।
ହଁ।
କହିଦିଅ ନା ସେ କଥାଟା କଣ।
ହେଲେ ଅର୍ଚ୍ଚନା, କୋଉଠୁ ଆରମ୍ଭ କରିବି ମୁଁ କିଛି ଭାବି ପାରୁନି ସତରେ। ଆରେ କୋଉଠୁ ଆରମ୍ଭ କରିବି ଅର୍ଚ୍ଚନା?
ହଁ। ଭାଇ।
ଆରେ କହିବି ତ? ଆରେ ଏ ଅର୍ଚ୍ଚନା।
ହଁ।
ଆରେ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ମୁଁ ସେସବୁ ଜାଣିପାରୁନି। ଅର୍ଚ୍ଚନା, ସତରେ ତୁମେ କିଛି ଖରାପ ଭାବିବନି ତ?
ନା, ଖରାପ ଭାବିବିନି ଭାଇ।
ଏ ଅର୍ଚ୍ଚନା।
ହଁ।
ମୁଁ ନା, ଆରେ ମୁଁ ନା କହିବି?
ତମେ? କୁହ।
ଏ ଅର୍ଚ୍ଚନା।
ହଁ।
ଆରେ ମୁଁ ନା ତୁମକୁ ବହୁତ ଭଲ ପାଏ।
ଭାଇ, ତୁମେ କଣ କହୁଛ ଭାଇ? ତମେ କଣ ପାଗଳ ହେଇଯାଇଛ? ତମେ ପୁରା ମୋ ଭାଇ।
ଇଏ ଅର୍ଚ୍ଚନା।
ଛି। ଭାଇ, ତମେ ଏତେ ତଳକୁ ଖସିଗଲ ଭାଇ, ମତେ ଭଲ ପାଉଛ?
ଅର୍ଚ୍ଚନା, ମୁଁ ପୁଣି ତୁମର ଭାଇ? ନା ଅର୍ଚ୍ଚନା, ନା, ମୁଁ ତୁମ ଭାଇ ନୁହଁ କି ତୁମେ ମୋର ଭଉଣୀ ନୁହଁ। ଏ ଅର୍ଚ୍ଚନା, ସେ ଅତୀତର କଥା ମନେ ପକା।
ଭାଇ।
ସେ ନିଘଞ୍ଚ କାନନ ମଧ୍ୟରେ, ସେଇ ପତର ମଧ୍ୟରେ ଶୋଇଥିଲି ମୁଁ। ସେଇଦିନ ପିତା ମତେ ପୋଷ୍ୟ ପୁତ୍ର ରୂପେ ଗ୍ରହଣ କଲେ। ନା, ତୁମେ ମୋ ରକ୍ତରୁ ଜନ୍ମର ଭଉଣୀ ନୁହଁ।
ନା ଭାଇ, ଏସବୁ ମିଛ ଭାଇ।
ନା ଅର୍ଚ୍ଚନା, ଏସବୁ ମିଛ ନୁହେଁ। ଅର୍ଚ୍ଚନା, ମୁଁ ତୁମକୁ ସତ କହୁଛି। ଆରେ ଆସ।
ନା।
ମୋ ବାହୁବନ୍ଧନରେ ବନ୍ଧା ହେଇ ମୋ ଏଇ ହୃଦୟକୁ ଶାନ୍ତ କର ଅର୍ଚ୍ଚନା।
ନା ଭାଇ। ନା।
କାହିଁକି ଇଏ କାହିଁକି ଅଭିମାନ କରୁଛ?
ନା ଭାଇ।
ଅର୍ଚ୍ଚନା।
ଭାଇ।
ଆଲୋ ରୂପସୀ, ତୁମ ମାନସୀ, ଏ ପ୍ରେମର ନିଶା ମତେ ଘାରିଛି।
ଭାଇ, ତମେ କଣ କହୁଛ ଭାଇ?
ଏ ପ୍ରେମ ଢାଳ ଦିଅ ବରସି ହୋ, ତୁମ ପ୍ରେମେ ଗଲି ମୁଁ ଫସି।
ଭାଇ।
ଆଲୋ ଏ ଆଲୋ ରୂପସୀ, ତୁମ ମାନସୀ, ପ୍ରେମର ନିଶା ମତେ ଘାରିଛି, ପ୍ରେମ ଢାଳ ଦିଅ ବରସି ହୋ, ତୁମ ପ୍ରେମେ ଗଲି ମୁଁ ଫସି, ପ୍ରେମ ଢାଳ ଦିଅ ବରସି ହୋ, ତୁମ ପ୍ରେମେ ଗଲି ମୁଁ ଫସି। ଆଲୋ, କାହିଁକି ଅଭିମାନ କରୁଛ?
ଭାଇ, ଆପଣ ଏମିତି କାହିଁକି କହୁଛନ୍ତି ଭାଇ?
ଆଲୋ ଇଏ, ମୁଁ କହିସାରିଛି ତୁମେ ମୋର ଭଉଣୀ ନୁହଁ। ଆରେ ଆଜିଠାରୁ ତୁମେ ମୋର ହେବ ପ୍ରେମିକ।
ନା।
କାହିଁକି? ଆରେ ମୁଁ କଣ ଦେଖିବାରେ ଅସୁନ୍ଦର? ଇଏ ଅର୍ଚ୍ଚନା।
ଭାଇ।
ଆଲୋ ସତ କହୁଛି, ତୁମକୁ ଯଦି ମୋ ମନରେ ମଇନା କରିନେବି, ତାହେଲେ ତୁମକୁ ମୁଁ ରାଣୀ କରି ରଖିବି।
ନା ଭାଇ।
କାହିଁକି? ଶୟନେ ସପନେ ସଦା ଦିଶେ ତୋର ଚେହେରା, ଭଲ ପାଉଛି ତତେ ଆଲୋ ନାଗରୀ ହୀରା। ଆରେ ଏଇ ଶୟନେ ସପନେ ସଦା ଦିଶେ ତୋର ଚେହେରା, ଭଲ ପାଉଛି ତତେ ଆଲୋ ନାଗରୀ ହୀରା, ଭଲ ପାଉଛି ଲୋ ପ୍ରେମ ଶିଳା, ଯାହା ମାଗିବୁ ଦେବି ସଚଳା, ପ୍ରେମ ଢାଳ ଦିଅ ବରସି ହୋ, ତୁମ ପ୍ରେମେ ଗଲି ମୁଁ ଫସି।
କରୁଛ।
ଭାଇ।
ହଁ।
ତମେ ଏମିତି କାହିଁକି କହୁଛ ଭାଇ?
ଆଲୋ ଇଏ କାହିଁକି କହୁଛି? ଆରେ ସତ କହିବାକୁ ଗଲେ ଆରେ ମୁଁ ତୁମ ପ୍ରେମରେ ପୁରା ପାଗଳ ହେଇଯାଇଛି।
ନା।
ହେଲେ କାହିଁକି?
ଏସବୁ ମିଛ ଭାଇ, ଭାଇ।
ଆଲୋ ଏ ଆରେ ବାରମ୍ବାର କାହିଁକି ମତେ ଭାଇ ବୋଲି ସମ୍ବୋଧନ କରୁଛ? ଆସ ଆସ, ମୋ ହାତରେ ହାତ ଦେଇ ସବୁଦିନ ପାଇଁ ନିଜର ହେଇଯାଅ।
ନା।
ହେଲେ କାହିଁକି ଏ ଅର୍ଚ୍ଚନା?
ଭାଇ।
ହଁ।
ମୁଁ ଆଉ ଜଣଙ୍କୁ ମନ ପ୍ରାଣ ଦେଇ ଭଲ ପାଇସାରିଛି ଭାଇ।
ଇଏ ସେ କଥାକୁ ବନ୍ଦ କରିଦିଅ ଆଉ ଆଜିଠାରୁ ଭାବିନିଅ ମୁଁ ହେଉଛି ତୁମ ମନର ସବୁ କିଛି।
ନା ଭାଇ।
ମାନିବନି? ହେଲେ କାହିଁକି ଅର୍ଚ୍ଚନା, କାହିଁକି?
ନା ଭାଇ।
ସତରେ ମାନିବନି?
ନା।
ଏ ଅର୍ଚ୍ଚନା, ସତରେ ତୁମେ ମୋ କଥା ରଖିବନି? ଆରେ ଠିକ ଅଛି ଅର୍ଚ୍ଚନା, ତୁମେ ଯଦି ମୋ କଥା ରଖିବନି ତାହେଲେ ମୁଁ ଏ କଥା ବି ଭାବି ନେଇଛି।
ଭାଇ।
ଆରେ ଯଦି ସିଧା ଆଙ୍ଗୁଠିରେ ଘିଅ ଯଦି ନ ବାହାରେ ତାହେଲେ ଆଙ୍ଗୁଠିଟାକୁ ବଙ୍କା କରି ଟାଣି ଆଣିବାକୁ ଇଏ
ଭାଇ। ତୁମେ କଣ କହିବାକୁ ଚାହୁଁଛ ଭାଇ?
ସତରେ ତୁମେ ମୋ କଥା ମାନିବନି? ସତ କହୁଛ?
ନା, ମାନିବିନି।
ସେ ସତରକ ପାଇଁ ପଚାରୁଛି ଅର୍ଚ୍ଚନା, ଆଲୋ ମୋ କଥା ରଖିବ ନା ନାହିଁ?
ନା, ରଖିବିନି ଭାଇ।
ସତ କହୁଛ?
ସତ କହୁଛି।
ଅର୍ଚ୍ଚନା,
ତମେ ଏଠାରୁ ଫେରିଯାଅ ଭାଇ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ଭାଇ।
ଆଲୋ କେବେ ନୁହେଁ, ତୁମ ପାଖକୁ ଯେତେବେଳେ ଚାଲି ଆସିଛି ଆରେ ତୁମକୁ ମୋ ମନ ମଇନା କରିବି ନିଶ୍ଚୟ।
ନା ଭାଇ।
ଇଏ ବାରଣ କଲା ସଦୁର୍ଣ୍ଣ ସହି ନ ପାରିଲା, ବେଗେ ଯାଇ ଅର୍ଚ୍ଚନା ହସ୍ତକୁ ଧରି। ଆଲେ ଯେତେ ମତେ ପଛାଇଲି ତତେ ଲୋ ସୁମନା, ହସ୍ତ ତୋର ନ ଛାଡ଼ିବି ଲୋ ଚନ୍ଦ୍ରବଦନା। ସତ କହୁଛି, ତୁ ହସ୍ତ ଧରି ନେଇ ପଲଙ୍କକୁ ନେଇ ଯିବି, ସୁରେଶ କହଇ ସୁଖେ ବିହରିବି। ଆଲୋ ତାହେଲେ ମୋ କଥା ରଖିବନି? ତାହେଲେ ଦେଖ ଆରେ ମୁଁ ତୁମର କଣ ଅବସ୍ଥା କରୁଛି।
ଅଭୟ କୁଲାଙ୍ଗାର, ଏ କି ତୋର ଅତ୍ୟାଚାର! ଜାଣି ଶୁଣି ନିଜ ଭଉଣୀ ସହିତ ଗୁପ୍ତ ସମ୍ପର୍କ ରଖୁଛୁ। ଅଭୟ ସୁଧନ୍ୟ, ମତି ଭ୍ରମ ହେଲା କି ତୋହର? ଆରେ କୁଲାଙ୍ଗାର, ଏଡ଼େ ତୁ ସାହସ, ଏକି କର୍ମ ଆଚରିଲୁ? ସିଂହର ଗୃହରେ ଶୃଗାଳ ହୋଇ ତୁ ଅଭିନୟ କରି ଗଲୁ। ଧନ୍ୟ ମଣିଷ ତୁହି, ଧନ୍ୟ ମଣିଷ ତୁହି, ପାପ ପୁଣ୍ୟ ନ ଭାବିଲୁ କିଛିରେ, ଧନ୍ୟ ମଣିଷ ତୁହି। ସୁଧନ୍ୟ, ଲୋଭରୁ ହିଁ ପାପ, ପାପରେ ହିଁ ମୃତ୍ୟୁ ହୋଇଥାଏ ମଣିଷର। ଲୋଭରୁ ହିଁ ପାପ, ପାପରୁ ହିଁ ମୃତ୍ୟୁ ହୋଇଥାଏ ମଣିଷର। ମାତା ଗର୍ଭେ ରହି ଯେଉଁ ସତ୍ୟ କଳ ପାଶୋରି ଦେଲୁ କି ମୂର୍ଖ, ଧର୍ମ କିବା ସହିବ, ଧର୍ମ କିବା ସହିବ? ପାପ ପ୍ରାୟଶ୍ଚିତ ତୋର ହେବରେ, ଧର୍ମ କିବା ସହିବ?
ହେ ଭଗବାନ, ସତରେ ଆଜି କଣ ମୁଁ କଣ ଏ ଦୃଶ୍ୟ ଦେଖି ଯାଉଛି? ଆରେ କୁଲାଙ୍ଗର, ଜାଣି ଶୁଣି ମୋର କୂଳରେ କଳଙ୍କର କାଳିମା ବୋଳି ଦେଇଛୁ ତୁ। ଲୋକେ କହନ୍ତି କୁଲର ପ୍ରଦୀପ ବୋଲି, ହେଲେ ତୋ ଭଳି କୁଲାଙ୍ଗର ଥିଲେ ମୋର କିଛି ଆବଶ୍ୟକ ନାହିଁ।
ପିତା, ସତ କହୁଛି, ଯାହା ବି ଘଟି ଯାଇଛି ସତ କହୁଛି ବାବା। ଏସବୁ ବିଷୟରେ ମୁଁ କିଛି ଜାଣିନି ବାବା, ମୁଁ କିଛି ଜାଣିନା।
ଯାହା ମୁଁ ନିଜ ଆଖିରେ ଦର୍ଶନ କରି ଆସିଛି ତାହା ପୁଣି ମିଛ?
ନାଇଁ ବାବା, ନାଇଁ।
ମୋତେ ଆଉ ମିଛ ବାହାନା କର ନା କୁଲାଙ୍ଗର।
ବାବା, ସତ କହୁଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ହଁ ବାବା।
ଚୁପ୍ କର କୁଲାଙ୍ଗର।
ନାଇଁ ବାବା। ଘେନ ମୋ କୋଟି ନିବେଦନ ମୋର ହେ ପିତା ମହାନ। ଘେନ ମୋ କୋଟି ନିବେଦନ ପିତା ଆପଣ ମହାନ। ନ ଜାଣି କଲି ପାପ କର୍ମ, ସତ କହୁଛି ବଚନ। ଘେନ ମୋ କୋଟି ନିବେଦନ ପିତା ଶୁଣ ମୋ ବଚନ। ହଁ ବାବା।
ଭାଇ କୁଲାଙ୍ଗର, ପରିଶେଷରେ ତୁ ଯେତେ ଶରଣାପନ୍ନ ହେଲେ ମଧ୍ୟ ତୋତେ ଆଉ ମୁଁ କ୍ଷମା ଦେଇପାରିବି ନାହିଁ।
ନାଇଁ ବାବା, ମୁଁ ଆପଣଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କରୁଛି।
ତୁ ଜଣେ ହେଉଛୁ ଗୋଟିଏ ଅଭିଶପ୍ତ ମଣିଷ।
ନାଇଁ ବାବା, ନାଇଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବା, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ଓ ଭାଇ କୁଲାଙ୍ଗର, ଅବିଳମ୍ବେ ମୋରି ସମ୍ମୁଖରୁ ଦୂର ହେଇଯାଅ।
ନାଇଁ ବାବା, ନାଇଁ। ଏତେ ବଡ଼ ଶାସ୍ତି ଏ ସୁଜନ୍ୟାକୁ ଆଉ ଦିଅନି ବାବା, ଦିଅନି।
ଚୁପ୍ କର ଶୈତାନ।
ନାଇଁ ବାବା, ନାଇଁ।
କିଏ ଅଛ ରେ କଟୁଆଲ?
କଣ ହେଲା ମହାରାଜ, ଆମକୁ ଡାକିଲ ମହାରାଜ?
ଏଇ କଟୁଆଲ, ଏ କୁଲାଙ୍ଗର ପୁଅକୁ ନେଇ କାରାଗାର ମଧ୍ୟରେ ବନ୍ଦୀ କରି ରଖିଦିଅ।
ହଁ ମହାରାଜ।
ନାଇଁ ବାବା, ନାଇଁ।
ହଁ ମହାରାଜ, ଠିକ ଅଛି ମହାରାଜ।
ଅବିଳମ୍ବେ ଚାଲିଯା କୁଲାଙ୍ଗର ମୋରି ସମ୍ମୁଖରୁ।
ନାଇଁ ବାବା, ନାଇଁ।
ଭାଇ।
ନା।
ମାନେ ମୋତେ ଏତେ ଦୁଃଖ କଷ୍ଟ ଦେଉଛ, ସତରେ ମୁଁ ତୁମମାନଙ୍କର କି ଭୁଲ କରୁଥିଲି ଯେ ତୁମେ ଏତେ ଦୁଃଖ କଷ୍ଟ ଦେଇପାରୁଛ?
ଛାଡ଼ବାରଟା ନିଶ୍ଚୟ ବାବୁ, ଯେନ୍ତା କରୁଛୁ ସେନ୍ତା।
ହେଲେ କାହିଁକି?
ଛାଡ଼ିବା ଲୋକ ନାହିଁ ବା। ତୁ ଯେମିତି କରିଛୁ, ତୁ ସେମିତି ଫଳଟା ଭୋଗିବୁ ବା।
ନାଇଁ, ସତ କହୁଛି, ମତେ ଛାଡ଼ି ଦିଅ।
ଛାଡ଼ବାର କଥା ଛାଡ଼ ରେ ବାବୁ, ଆମେ ତ ଲୋକ ମତ ଦେଲେ ନି ଛାଡୁ ନା, ତୋକେ ତ ଫିରି ନେ ଛାଡ଼ମୁ କେ?
ହେଲେ କାହିଁକି?
ନା, ତୋତେ ଛାଡ଼ିବା ନାହିଁ।
ସତରେ?
ସତରେ, ପିସ୍ ପିସ୍ କରି କାଟି।
ସେଇ ଭଗବାନଙ୍କୁ, ସେଇ ଧର୍ମକୁ ତୁମେ ଦେଖ। କାହିଁକି, କାହିଁକି ବାରମ୍ବାର ମୋ ଉପରେ ପ୍ରହାର କରି ଚାଲିଛ କାହିଁକି?
ଆମେ ଭଗବାନ ଭଗବାନ ଆମେ କିଛି ନି ଜାଣୁ। ଆମେ ଯାକେ ଭଗ ଭଗ ବୁଝବାରଟା।
ସତରେ?
ନାଇଁ।
ତୁମ ଦେହରେ କଣ ଦୟା ଧର୍ମ ବୋଲି କିଛି ନାହିଁ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ ରେ ବାବୁ, କିଛି ନାହିଁ। ସେଟା ତୁ ଭୁଲ ଧାରଣା ହେଲା। ଚୁପ୍, ମୁଇଁ କହୁଛେ ଚୁପ୍।
ଏ ଭାଇ।
ଓ ଚୁପ୍।
ରାଜା ଆମକେ ଅର୍ଡର ଦେଇଛେ।
ଅର୍ଡର ଦେଇଛେ, ପିସ୍ ପିସ୍ କରିଦେ ବୋଲଛେ।
ଇଟା ଭୁଲ କରିଛେ ରେ ବାବୁ ଏମିତି।
ହଁ, ଭୁଲ କରିଛେ।
ହେ ଭାଇ, ଏତେ ନିଷ୍ଠୁର କି ପାଇଁ? ହେ ଭାଇ, ଏତେ ନିଷ୍ଠୁର କି ପାଇଁ? କରିନି ମୁଁ ପାପ କହୁଛି ସତ, କରିନି ମୁଁ ପାପ କହୁଛି ସତ, ଛାଡ଼ି ଦିଅ ଥରେ ଭାଇ, ଏତେ ନିଷ୍ଠୁର କି ପାଇଁ, ଏତେ ନିଷ୍ଠୁର କି ପାଇଁ?